Welcome to Odia Digital Learning. ପିଲାମାନେ, ଆମେ ଷଷ୍ଠ ଶ୍ରେଣୀ ଗଣିତ ପାଠର ଏକାଦଶ ଅଧ୍ୟାୟରେ ଥିବା ପରିମିତିକୁ ନେଇ କେତେ ଗୁଡ଼ିଏ ପ୍ରଶ୍ନର ସମାଧାନ କରି ଆସୁଥିଲେ। ତାହେଲେ ଆଜି ଆମେ ଆଗକୁ ଯେଉଁ ପ୍ରଶ୍ନ ଗୁଡ଼ାକ ଅଛି ତାହା ଆମେ କରିବା। ତାହେଲେ ପିଲାମାନେ, ଏହି ପ୍ରଶ୍ନ ଗୁଡ଼ିକ ଆମେ 1ରୁ 5 ନମ୍ବର ପର୍ଯ୍ୟନ୍ତ କରିଥିଲେ। ତାହେଲେ ଦେଖିବା, 6 ନମ୍ବରକୁ ଦେଖିବା। ଦେଖ ପିଲାଏ, 6 ନମ୍ବରକୁ ଦେଖ। ଗୋଟିଏ ଟେବୁଲର ଉପରିଭାଗ ବର୍ଗାକୃତି ବିଶିଷ୍ଟ। ଏହାର ପ୍ରତ୍ୟେକ ଧାରର ଦୈର୍ଘ୍ୟ 1 ମିଟର 20 ସେଣ୍ଟିମିଟର। ଏହାର ଉପରିଭାଗର କ୍ଷେତ୍ରଫଳ କେତେ? ବୁଝିହେଲା ପିଲାଏ? ତାହେଲେ ଏଇ ପ୍ରଶ୍ନକୁ ଆମେ ସମାଧାନ କରିବା। ଦେଖିବା ପ୍ରଶ୍ନଟିକୁ କିପରି ସମାଧାନ କରିବା ଆମେ ଦେଖିବା ପିଲାଏ। ଦେଖ, ଗୋଟିଏ ଟେବୁଲର ଉପରି ଭାଗର ବର୍ଗାକୃତି ବିଶିଷ୍ଟ, ଏମିତି ଗୋଟିଏ ବର୍ଗାକୃତି ବିଶିଷ୍ଟ ହେବ ପିଲାଏ। ଏମିତି ଧର ଟେବୁଲର ଉପରି ଭାଗ ଏ ଯେଉଁ ଅଛି, ଏହାର ଦୈର୍ଘ୍ୟ ଆଉ ପ୍ରସ୍ଥ ଏମିତି ଧରାଯାଉ। ଏଇଟା ଗୋଟେ ଟେବୁଲ, ବୁଝିଲା? ତାହେଲେ ଏଇ ଯେଉଁ ଜାଗା ଅଛି, ଏଇଟା ଗୋଟେ ବର୍ଗାକୃତି ହେଲା। ତାହେଲେ ପିଲାମାନେ, ଏହାର ପ୍ରତ୍ୟେକ ଧାରାର ଦୈର୍ଘ୍ୟ 1 ମିଟର 20 ସେଣ୍ଟିମିଟର, 1 ମିଟର 20 ସେଣ୍ଟିମିଟର। ତାହେଲେ ଏହାର ଉପରିଭାଗର କ୍ଷେତ୍ରଫଳ କେତେ? ଏଇଟା କେତେ ଜାଗା ଆମେ ନିର୍ଣ୍ଣୟ କରିବା। ତାହେଲେ ଆମକୁ କ୍ଷେତ୍ରଫଳ ନିର୍ଣ୍ଣୟ କରିବାକୁ ପଡ଼ିବ। ତାହେଲେ ଆମେ କ'ଣ କରିବା ପିଲାଏ? 1 ମିଟର 20 ସେଣ୍ଟିମିଟର ସମାନ 120 ସେଣ୍ଟିମିଟର। ତାହେଲେ ଏହାର ଆମେ ବର୍ଗ ନିର୍ଣ୍ଣୟ କରିବାକୁ ପଡ଼ିବ। ବୁଝିହେଲା ପିଲାଏ? ତାହେଲେ 120 ଗୁଣନ 120, 120 ଗୁଣନ 120 ଯଦି ଆମେ କରିବା, କେତେ ହେବ ପିଲାଏ? ଆମେ ଗୁଣନ କରିବାକୁ ପଡ଼ିବ। ତାହେଲେ ଏହାର 12 ଗୁଣନ 12 144 ଏହିପରି ହେବ, 14,400 ବର୍ଗ ସେଣ୍ଟିମିଟର। ବୁଝିହେଲା ପିଲାଏ? କ୍ଷେତ୍ରଫଳ ହେଲା 14,400 ବର୍ଗ ସେଣ୍ଟିମିଟର। ଏପରି ଭାବରେ ଆମକୁ ବୁଝିବାକୁ ପଡ଼ିବ ଏବଂ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ। ଠିକ ଅଛି ପିଲାଏ, ତାହେଲେ ଏବେ ଆମେ ପୁଣି ଦ୍ୱିତୀୟ ପ୍ରଶ୍ନକୁ ଦେଖିବା। 7 ନମ୍ବର ପ୍ରଶ୍ନ ଦେଖ। ତଳେ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ? କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ? ଠିକ ଅଛି ପିଲାଏ, ତାହେଲେ ଆମେ ଦେଖିବା, କଳାପଟାକୁ ଦେଖିବା, କଳାପଟାରେ ଆମେ ସମାଧାନ କରିବା। ଦେଖ ପିଲାଏ, ଏଠାରେ ତିନୋଟି ଆୟତକ୍ଷେତ୍ରର ଦୈର୍ଘ୍ୟ ଓ ପ୍ରସ୍ଥ ଦିଆଯାଇଛି। 9 metre 6 metre, 17 metre 3 metre, 15 metre 4 metre. ଆମେ ଯଦି କ୍ଷେତ୍ରଫଳ ଗୁଡ଼ାକ ବାହାର କରିବା, ତାହେଲେ 9 ଗୁଣନ 6 କରିବା ଆଉ 17 ଗୁଣନ 3 କରିବା ଆଉ 15 ଗୁଣନ 4 କରିବା। ଏଇଟା ହେଲା କ୍ଷେତ୍ରଫଳ। କ୍ଷେତ୍ରଫଳ ତାହେଲେ 9 ଶକ 54, 17 ତିରି 51 ଆଉ 15 ଚଉ 60। ଏଇଗୁଡ଼ାକ ହେଲା କ୍ଷେତ୍ରଫଳ ବର୍ଗ ମିଟର, ବର୍ଗ ମିଟର ହେଲା। ତାହେଲେ କେଉଁ ଆୟତକ୍ଷେତ୍ରର କ୍ଷେତ୍ରଫଳ ସର୍ବାଧିକ? 15 ଗୁଣନ 4, ଏହାର ହେଲା ସର୍ବାଧିକ। କେଉଁ ଆୟତକ୍ଷେତ୍ରର ପରିସୀମା ସର୍ବାଧିକ?
ଆମେ ଯଦି ମିଶାଇ ଦେବା ତାହେଲେ 9 6 15 ହେଉଛି। 9 ଯୋଗ 6 ସମାନ, ଆମେ ଯଦି ପରିସୀମା ବାହାର କରିବା, 9 ଯୋଗ 6 ସମାନ 15 ଗୁଣନ 2 ହେବ, 2 ଗୁଣନ 15 ହେବ। 17 3 20 ଗୁଣନ 2, ତାହେଲେ ଯେଇଟା ବେଶୀ 15 4 19, 19 ଗୁଣନ 2, ତାହେଲେ 20 ଗୁଣନ 2ଟା ବେଶୀ ହେବ, 17 3 20। ତାହେଲେ ପରିସୀମା, ଏହାର ପରିସୀମା ବେଶୀ ହେବ। ପରିସୀମାରେ ଇଏ ବେଶୀ, କ୍ଷେତ୍ରଫଳରେ ଇଏ ବେଶୀ। ବୁଝିହେଲା ପିଲାଏ? ତାହେଲେ ଏହିପରି ଭାବରେ ତୁମେ ପାଠକୁ ବୁଝିବ ଏବଂ ସମାଧାନ କରିବ। ଠିକ୍ ଅଛି, ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 8 ନମ୍ବର ଦେଖ, ଗୋଟିଏ ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର କ୍ଷେତ୍ରଫଳ 36 ବର୍ଗମିଟର, ଏହାର ଦୈର୍ଘ୍ୟ 9 ସେଣ୍ଟିମିଟର ହେଲେ ଏହାର ପ୍ରସ୍ଥ କେତେ? ଠିକ୍ ଅଛି ପିଲା, ଏହାକୁ ଆମେ ଆୟତକ୍ଷେତ୍ରର କ୍ଷେତ୍ରଫଳ ମାନେ ଦୈର୍ଘ୍ୟ ଗୁଣନ ପ୍ରସ୍ଥ ସମାନ ଯଦି 36 ମିଟର ହେଲା ଏବଂ ଏହାର ଦୈର୍ଘ୍ୟ ଯଦି 9 ସେଣ୍ଟିମିଟର ହେଲା, ତାହେଲେ ପ୍ରସ୍ଥ କେତେ ହେବ? 36 ହରଣ 9 କରିଦେବା, ତାହେଲେ 4 ସେଣ୍ଟିମିଟର ପ୍ରସ୍ଥ ହେବ। କୌଣସି ଆୟତକ୍ଷେତ୍ରର କ୍ଷେତ୍ରଫଳ ଓ ଦୈର୍ଘ୍ୟ ଜଣାଥିଲେ ତାର ପ୍ରସ୍ଥ କିପରି ବାହାରେ? କ୍ଷେତ୍ରଫଳକୁ ଆମେ ଦୈର୍ଘ୍ୟରେ ହରଣ କରିବା, ଏଇ ଯେପରି ହରଣ କଲେ। ଏଠାରେ ଆୟତାକୃତି ବିଶିଷ୍ଟ କାର୍ଡବୋର୍ଡର ପ୍ରସ୍ଥ କେତେ? 4 ସେଣ୍ଟିମିଟର। ବୁଝିହେଲା ପିଲା? ତାହେଲେ ତାପରେ ଆମେ ଦେଖିବା 9 ନମ୍ବରକୁ ଦେଖିବା। 16 ମିଟର ଦୈର୍ଘ୍ୟ 12 ମିଟର ପ୍ରସ୍ଥ ବିଶିଷ୍ଟ ଗୋଟିଏ କୋଠରୀର ଚଟାଣରେ ଟାଇଲ ବିଛାଗଲା। ଏହି କାର୍ଯ୍ୟ ଲାଗି କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ ଦରକାର ହେବ? ତାହେଲେ 16 ମିଟର ଦୈର୍ଘ୍ୟ 12 ମିଟର ପ୍ରସ୍ଥ। ଆମେ ପ୍ରଶ୍ନକୁ ବ୍ଲାକବୋର୍ଡରେ ସମାଧାନ କରିବା ପିଲାଏ। ପ୍ରଶ୍ନକୁ ଦେଖ, ଆମେ ପ୍ରଶ୍ନକୁ ବ୍ଲାକବୋର୍ଡରେ ସମାଧାନ କରିବା। 16 ମିଟର ଦୈର୍ଘ୍ୟ ଆଉ 12 ମିଟର ପ୍ରସ୍ଥ, ତାହେଲେ କୋଠରୀର ଧରାଯାଉ ପିଲାଏ, ଏହା ହେଉଛି 16 ମିଟର ଦୈର୍ଘ୍ୟ 12 ମିଟର ପ୍ରସ୍ଥ, 16 ମିଟର ଆଉ ଏମିତି 12 ମିଟର ଧରାଯାଉ। ତାହେଲେ ଏଇଟା ହେଲା ଧର 16 ମିଟର, ଏଇଟା 12 ମିଟର ପ୍ରସ୍ଥ। ତାହେଲେ ତାର କ୍ଷେତ୍ରଫଳ କେତେ ହେବ ପିଲାଏ? କ୍ଷେତ୍ରଫଳ ହେବ 16 ଗୁଣନ 12, 16 ଗୁଣନ 12 ସମାନ କେତେ ହେବ? 16 ଦୁଣା 32, 16 କେ 16 ତିରି 19, 192 ବର୍ଗ ମିଟର। ତାହେଲେ କେତୋଟି 2 ମିଟର ଦୀର୍ଘ ବାହୁ ବିଶିଷ୍ଟ ବର୍ଗାକୃତି ବିଶିଷ୍ଟ ଟାଇଲ ଦରକାର ହେବ? ବର୍ଗାକୃତି ବିଶିଷ୍ଟ ଟାଇଲ ତାର ଗୋଟିଏ ବାହୁ ହେଲା 2 ମିଟର, ତାହେଲେ ତାର ଗୋଟିଏ ଟାଇଲର କ୍ଷେତ୍ରଫଳ, ଗୋଟିଏ ଟାଇଲର କ୍ଷେତ୍ରଫଳ କେତେ ହେବ ପିଲାଏ? 2 ଗୁଣନ 2 ସମାନ 4, 4 ବର୍ଗ ମିଟର ଗୋଟିଏ ଟାଇଲ ପକାଇଲେ ହେବ। ଏମିତି ଯଦି ଗୋଟିଏ ଟାଇଲ ପକାଇବା 4 ବର୍ଗ ମିଟର ହେବ। ଏମିତି ବହୁତ ଗୁଡ଼ାଏ କେତୋଟି ଟାଇଲ ପଡ଼ିବ? ତାହେଲେ ଏଇ 192ରେ ଆମେ ଯଦି 4କୁ ହରଣ କରିଦେବା ତାହେଲେ ବାହାରି ପଡ଼ିବ 4 ଚଉ 16, 3 4 ଅଷ୍ଟା 32। ତାହେଲେ କେତୋଟି ଲାଗିବ ବୋଲେ 48ଟି ଲାଗିବ। 48ଟି ଟାଇଲ ଦରକାର ହେବ। ବୁଝିହେଲା? ଏହିପରି ଭାବରେ ତୁମେ ପ୍ରଶ୍ନ ଗୁଡ଼ିକର ସମାଧାନ କରିବ।
ତାପରେ ଆମେ ପରବର୍ତ୍ତୀ ପ୍ରଶ୍ନକୁ ଦେଖିବା। 10 ନମ୍ବରକୁ ଦେଖ ପିଲାଏ, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମିର ପରିସୀମା ହେଉଛି 124 ମିଟର। ଏହି ଜମିକୁ ଚାଷ କରିବା ପାଇଁ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର ହେବ? ତାହେଲେ ପିଲାମାନେ, ପ୍ରଶ୍ନକୁ ଆମେ ସମାଧାନ କରିବା। ଦେଖ, ଗୋଟିଏ ବର୍ଗାକୃତି ବିଶିଷ୍ଟ ଜମି, ତାହେଲେ ଯେଉଁ ଜମିଟି ଅଛି ତାହା ଏକ ବର୍ଗ ଆକାରର, ଏମିତି ବର୍ଗ ଆକାରର ଅଛି, ଦୈର୍ଘ୍ୟ ଯେତେ ପ୍ରସ୍ଥ ସେତେ। ଧରାଯାଉ ଏଇଟା ଗୋଟେ ବର୍ଗ, ଏଇଟା ଗୋଟେ ଜମି, ପରିସୀମା ହେଉଛି 124 ମିଟର। ତାହେଲେ ପରିସୀମା ମାନେ କ'ଣ? ଏଇ ଜାଗାରୁ ଏଇ ଜାଗାରେ ଚାରି ଚାରି ପାଖ ମିଶି 124। ତାହେଲେ ଆମେ କ'ଣ କରିବା? ଗୋଟିଏ ବାହୁ କେତେ ହେବ ପିଲାଏ? 124 ହରଣ 4 କରିଦେବା, ସମାନ କେତେ ହେବ? 4 3 12, 4 କେ 4, 31। ତାହେଲେ ଗୋଟିଏ ବାହୁର ଦୈର୍ଘ୍ୟ ହେଲା 31 ମିଟର। ତାହେଲେ ତାର କ୍ଷେତ୍ରଫଳ କେତେ ହେବ? ତାକୁ ଚାଷ କରିବା, ତାର କ୍ଷେତ୍ରଫଳ ହେବ 31 ଗୁଣନ 31। ତାହେଲେ ସମାନ କେତେ ହେଉଛି? 31କୁ 31, 31 ତିରି 93, 93 3 96, 961 ବର୍ଗ ମିଟର ହେଉଛି, 961 ବର୍ଗ ମିଟର। ତାହେଲେ ପ୍ରତି ବର୍ଗ ମିଟରକୁ 4 ଟଙ୍କା ହେଲେ 961 ବର୍ଗ ମିଟରକୁ କେତେ ଟଙ୍କା? ଆମକୁ 961 ହରଣ 4 କରିବାକୁ ପଡ଼ିବ। 961 ହରଣ 4 କରିବାକୁ ପଡ଼ିବ। ତାହେଲେ କେତେ ହେବ? 4 ଦୁଣେ 8, 1 ହେଲା 4 ଚଉ 961 ହେଲା ତ ବେଲେ। ହଁ, ଦେଖ, 961କୁ 961ର ହରଣ 4 କରିବାକୁ ପଡ଼ିବ। ବୁଝିହେଲା? 4 ଦୁଣେ 8, 1 ଆସିଲା, 4 ଚଉ 16, ଓହୋ, ପ୍ରତି ବର୍ଗ ମିଟରକୁ 4 ଟଙ୍କା ହିସାବରେ ମୋଟ କେତେ ଟଙ୍କା ଦରକାର ହେବ? ଓ ଠିକ୍ ଅଛି ପିଲା, ଭୁଲ ହେଇଗଲା। ତାହେଲେ ଗୁଣନ 4 କରିବାକୁ ପଡ଼ିବ। ବୁଝିହେଲା ପିଲା? ଆମକୁ ଗୁଣନ 4 କରିବାକୁ ପଡ଼ିବ। ସରି ପିଲେ, ଭୁଲ ହେଇଗଲା, ଗୁଣନ 4, 4 କେ 4, 4 ଶକ 24, 4 କେ 4, 4 ଶକ 24, 4 9 36, ଆଉ 2 38। ତାହେଲେ 3844 ଟଙ୍କା ଦରକାର କରିବ। ବୁଝିଲା ପିଲେ? କେତେ ଟଙ୍କା ଦରକାର କରିବ? 3844 ଟଙ୍କା ଦରକାର କରିବ। ହେଲା ପିଲେ? ଏହିପରି ଭାବରେ ତୁମେ ପ୍ରଶ୍ନର ସମାଧାନ କରିବ। ତାପରେ ଆମେ ଦେଖିବା 11 ନମ୍ବର ପ୍ରଶ୍ନକୁ ଦେଖିବା। 12 ମିଟର ଦୀର୍ଘ ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ 120 ବର୍ଗ ମିଟର। ଏହାର ଚାରିପାଖରେ ବାଡ଼ ଦେବା ପାଇଁ ମିଟରକୁ 10 ଟଙ୍କା ଆବଶ୍ୟକ ପଡ଼େ। ତେବେ ଜମିର ଚାରିପାଖକୁ ବାଡ଼ ଦେବା ପାଇଁ ମୋଟ କେତେ ଟଙ୍କା ଦରକାର ହେବ? ଠିକ୍ ଅଛି ପିଲାଏ, ଆମେ କଳାପଟାରେ ସମାଧାନ କରିବା। ଦେଖ, 12 ମିଟର ଦୈର୍ଘ୍ୟ, ଗୋଟିଏ ଆୟତାକୃତି ବିଶିଷ୍ଟ ଜମିର କ୍ଷେତ୍ରଫଳ ହେଲା 120 ବର୍ଗ ମିଟର, ତାର ହେଲା କ୍ଷେତ୍ରଫଳ। ତାହେଲେ 12 ମିଟର ଦେଇଛି ଆମକୁ, କ'ଣ ଦେଇଛି? ତାର ଦୈର୍ଘ୍ୟଟା। ତାହେଲେ ପ୍ରସ୍ଥ କେତେ ହେବ? ଆମକୁ ଦେଇଛି ଦୈର୍ଘ୍ୟ ହେଲା 12 ମିଟର, ତାହେଲେ ପ୍ରସ୍ଥ କେତେ ହେବ ପିଲାଏ? 120 ହରଣ 12 ସମାନ 10 ହେଇଗଲା ମିଟର ପ୍ରସ୍ଥ। ତାହେଲେ ଦୈର୍ଘ୍ୟ ହେଲା 12, ପ୍ରସ୍ଥ ହେଲା 10, ତାହେଲେ ପରିସୀମା କେତେ ହେବ? 2 ଗୁଣନ ଦୈର୍ଘ୍ୟ ଯୋଗ ପ୍ରସ୍ଥ, 12 10 22, 22 ଗୁଣନ 2 ସମାନ 44 ହେବ। ତାହେଲେ କ'ଣ ହେବ? 1 ମିଟରକୁ ଯଦି 10 ଟଙ୍କା ହିସାବ ହେଲା, 1 ମିଟରକୁ ଯଦି 10 ଟଙ୍କା ଦରକାର କଲା, ତାହେଲେ 44 ମିଟରକୁ ଗୁଣନ 10 କରିଦେବା, ତାହେଲେ 440 ଟଙ୍କା ଦରକାର କରିବ। ହେଲା ପିଲା, 440 ଟଙ୍କା। ଠିକ ଅଛି ପିଲାଏ, ତାପରେ ଆମେ ଦେଖିବା ଶେଷ ନମ୍ବରକୁ ଦେଖିବା। ଶେଷ ନମ୍ବରକୁ କ'ଣ ଅଛି ଆମେ ଦେଖିବା। ଦେଖ ପିଲାଏ, 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତକ୍ଷେତ୍ରରେ ପରିଣତ କରାଯିବ। ଯେପରି ପ୍ରତ୍ୟେକଙ୍କର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ସଂଖ୍ୟକ ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟର ହେବ। ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟର ହେବ, ଯେତେ ସେଣ୍ଟିମିଟର ବି ହେଉ ତାହା ପୂର୍ଣ୍ଣ ସଂଖ୍ୟକ ହେବ। ତାରଟିକୁ କେତୋଟି ଭିନ୍ନ ଆୟତ କ୍ଷେତ୍ରରେ ପରିଣତ କରିବା ସମ୍ଭବ? ସେମାନଙ୍କ ମଧ୍ୟରୁ କେତୋଟି ବର୍ଗାକୃତି ବିଶିଷ୍ଟ ହେବ? ପ୍ରତ୍ୟେକ କ୍ଷେତ୍ରରେ ପରିସୀମା ଓ କ୍ଷେତ୍ରଫଳ ନିର୍ଣ୍ଣୟ କର। ତାହେଲେ 20 ସେଣ୍ଟିମିଟର ଦୀର୍ଘ ତାରଟିଏ ନେଇ ତାକୁ ବଙ୍କାଇ ବିଭିନ୍ନ ମାପ ବିଶିଷ୍ଟ ଆୟତ କ୍ଷେତ୍ରରେ ପରିଣତ କରାଯିବ। ଠିକ ଅଛି ପିଲାଏ, ତାହେଲେ ଆମକୁ ଯଦି ଏଇ ପ୍ରଶ୍ନର ସମାଧାନ କରିବାକୁ ପଡ଼ିବ, ତାହେଲେ ଆମେ ଦେଖିବା ଗୋଟିଏ ଗ୍ରାଫ କାଗଜ ନେବା। ଦେଖ ପିଲାଏ, ଆମକୁ କ'ଣ କରିବାକୁ ପଡ଼ିବ? 20 ସେଣ୍ଟିମିଟର ଦୀର୍ଘ ତାରଟି ତାକୁ ବଙ୍କେଇବା। ଆଉ ଦେଖ, ଆମେ ଯଦି ଏମିତି 2 ଆଉ 10 ନେବା ହେବ, ଏଇଟା ମଧ୍ୟ ଗୋଟିଏ 20 ସେଣ୍ଟିମିଟର ହେଇପାରିବ ପିଲାଏ। ଏଇଟା 20 ସେଣ୍ଟିମିଟର ହେଇପାରିଲା। ଦେଖ, ଏଇଟା 2 ହେଲା, ଏଇଟା 10 ହେଲା। ଓହୋ, ଏଇଟା ହେଲା ନାହିଁ ପିଲା, ଏଇଟା ହେଲା ନାହିଁ। ଆମେ ଦେଖ ପିଲା, 20 ସେଣ୍ଟିମିଟର ଦୀର୍ଘ ତାରଟିକୁ ନେଇ ତାକୁ ବିଭିନ୍ନ ମାପ ସହିତ ଆୟତ କ୍ଷେତ୍ରରେ ପରିଣତ କରାଯିବ। ଯେପରି ପ୍ରତ୍ୟେକର ଦୈର୍ଘ୍ୟ ଓ ପ୍ରସ୍ଥର ମାପ ପୂର୍ଣ୍ଣ ସଂଖ୍ୟକ ସେଣ୍ଟିମିଟର ହେବ। ତାହେଲେ ପିଲାମାନେ, ଏଠାରେ ଆମେ ଦେଖିବା। ଦେଖ, 3 3 6। ଦେଖ, ଏଇଟା 3 ହେଲା, ଆଉ ଏଆଡ଼ୁ 7 କରିବା। 1 2 3 4 5 6 7। ତାହେଲେ ତାର ପରିସୀମାଟି 20 ସେଣ୍ଟିମିଟର। ଦେଖିଲେ ପିଲା, ଏଠାରେ ଏଇଟା 3 ହେଲା, ଏଇଟା 7 ହେଲା, ଏଇଟା ବି 3 ହେବ, ଏଇଟା 7 ହେବ। ତାହେଲେ ପରିସୀମା ଏଇ 20 ସେଣ୍ଟିମିଟର ଦୀର୍ଘ ତାର ମାନେ କ'ଣ? ଏଇ ଜାଗାରୁ ଧର, ଏଇ ଜାଗାରୁ ହେଲା, ଏଇ ଜାଗାରୁ ଏଇ ଯାହାକୁ 20 ସେଣ୍ଟିମିଟର। ବୁଝିଲା ପିଲା? ତାହେଲେ ଆଉ କେଉଁ ପ୍ରକାର ହେବ ପିଲାଏ? ଆଉ ବି ବିଭିନ୍ନ ପ୍ରକାର ହେବ। ଦେଖ, ଆମେ ଯଦି ଗୋଟିଏ ପାଖକୁ 4 କରିବା, ଗୋଟିଏ ପାଖକୁ 4 ସେଣ୍ଟିମିଟର ଆମେ କରିନେବା, ତାହେଲେ 4 4 8 ଆଉ 6 6 12, ତାହା ମଧ୍ୟ ହେଇପାରିବ। ଦେଖ, 1 2 3 4, ଆଉ ଏପଟୁ 8, ଏପଟୁ 6, 1 2 3 4 5 6। ଦେଖିଲ, ଏଠାରେ ଦେଖ, ଏଇପଟ 4 ସେଣ୍ଟିମିଟର ହେଲା, ଏଇପଟ 6 ସେଣ୍ଟିମିଟର ହେଲା। ଏଇଟା ବି 20 ସେଣ୍ଟିମିଟର ପରିସୀମା ହେଲା। ତାହେଲେ ଏପରି ବିଭିନ୍ନ ପ୍ରକାର ତୁମେ ଚିନ୍ତା କରି କରିବ, ଯେପରି ପରିସୀମା 20 ସେଣ୍ଟିମିଟର ହେଉଥିବ। ଠିକ ଅଛି ପିଲାଏ, ତାହେଲେ ତୁମେମାନେ ଦେଖିଲ କିପରି ଆମେ ସମାଧାନ କଲେ। ତାହେଲେ ଏଇ ପ୍ରଶ୍ନ ଗୁଡ଼ାକ ତୁମେ ତୁମ ପାଠ ବହିରେ ଅଭ୍ୟାସ କରିବ। ଆଜି ପାଇଁ ଏତିକି ପଢ଼ିବା ପିଲାଏ, ପରେ ପୁଣି ଆଉ ପଢ଼ିବା। ଧନ୍ୟବାଦ।